ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟ ପକ୍ଷରୁ ଆରମ୍ଭ ହୋଇଯାଇଛି ଦୁଇଦିନିଆ କୁଇଜ ମହାକୁମ୍ଭ ମେଟଲ୍ ମିଟ୍ 2024। ଗତକାଲି ପ୍ରିଲିମ୍ ରାଉଣ୍ଡ ସରିଥିବା ବେଳେ ଆଜି ଅନୁଷ୍ଠିତ ହେଉଛି ଗ୍ରାଣ୍ଡ ଫିନାଲେ। ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ବଡ଼ କୁଇଜ ପ୍ରତିଯୋଗିତା ମେଟଲ୍ ମିଟ୍ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। କ୍ୱିଜିଂ ପ୍ରତି ଛାତ୍ରୀଛାତ୍ରଙ୍କ ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ 2016ରେ ଆରମ୍ଭ ହୋଇଥିଲା ପ୍ରଥମ ମେଟଲ୍ ମିଟ୍ ପ୍ରତିଯୋଗିତା। 2016 ପ୍ରଥମ ସଂସ୍କରଣରେ ମାତ୍ର 18ଟି ଶିକ୍ଷାନୁଷ୍ଠାନ ଭାଗ ନେଇଥିବା ବେଳେ ଚଳିତ ବର୍ଷ ସାରା ରାଜ୍ୟରୁ ମୋଟ 83ଟି ଶିକ୍ଷାନୁଷ୍ଠାନରୁ ଛାତ୍ରୀଛାତ୍ରମାନେ ଅଂଶଗ୍ରହଣ କରିଛନ୍ତି। ଯେହେତୁ ମେଟଲ୍ ମିଟ୍ ପ୍ରତି ଛାତ୍ରୀଛାତ୍ରଙ୍କ ଆଗ୍ରହ ବଢୁଛି, ରାଜ୍ୟ ବାହାରରୁ ମଧ୍ୟ ଛାତ୍ରୀଛାତ୍ର ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏହାକୁ ଜାତୀୟ ସ୍ତରର କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଓଡ଼ିଶା ପୋଷ୍ଟ ସିଇଓ ଆଦ୍ୟାଶା ଶତପଥୀ ସୂଚନା ଦେଇଛନ୍ତି। ସେହିଭଳି ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଛାତ୍ରୀଛାତ୍ରଙ୍କୁ ଉତ୍ସାହିତ କରିବା ସହ ସଫଳତା କାମନା କରିଛନ୍ତି।